ଭଲ କ୍ୱେଶ୍ଚନ୍ ପଡ଼ିଥିଲା, ସବୁ ଟପିକ୍ କଭର ହେଇଥିଲା ଆଉ ଭଲ କ୍ୱେଶ୍ଚନ୍ ପଡ଼ିଥିଲା।
ଆଚ୍ଛା, କ'ଣ ତମ ନାଁଟା କ'ଣ?
ଶ୍ୱେତଲିନ ସାହୁ।
ମାନେ ଆମର ଯେତିକି ପ୍ରିପାରେସନ୍ ଥିଲା, ପୁରା ଡିପ୍ ପ୍ରିପାରେସନ୍ ଥିଲା, କିନ୍ତୁ କୋଶ୍ଚିନ୍ ମାନେ ପୁରା ବେସିକ୍ରୁ ହିଁ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ କଲେଜରେ ବର୍ତ୍ତମାନ ଅଛି, ଯେଉଁଠି CPET entrance test students ମାନେ ଦେବା ପାଇଁ ଆସିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଗେଟ୍ର ଦୃଶ୍ୟ ମଧ୍ୟ ଦେଖେଇଛି, ଯାହାକି JKBK college. ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁଠାରେ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେବେ ସେହି ସ୍ଥାନରୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି ଯେ କି CPETର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଆଜିଠାରୁ ଆରମ୍ଭ ହେଉଛି, ଯାହାକି 23 ଜୁନରୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେମିତିକି ପରୀକ୍ଷା ହଲ୍ରେ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ବସିଗଲେଣି, ଆହୁରି ମଧ୍ୟ ବହୁତ ପିଲା ଧୀରେ ଧୀରେ ଆସୁଛନ୍ତି, ଯାହାର ଭିଜୁଆଲ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ପିଲାମାନେ ଏକ୍ଜାମ୍ ଦେଇକି ଆସିଲା ପରେ ଆପଣମାନଙ୍କୁ ମଧ୍ୟ ସେମାନଙ୍କଠାରୁ ପଚାରି ବୁଝିବି ଏକ୍ଜାମ୍ କିପରି ହେଲା, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଥିଲା, ସବୁକିଛି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସାରା ରାଜ୍ୟରେ 106ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 27,383ଟି ଆସନ ଅଛି, ଯେଉଁଥିପାଇଁ କି ବର୍ତ୍ତମାନ ସାରା ଓଡ଼ିଶାରେ 53,641 ଜଣ ସାମ୍ସରେ ଆବେଦନ କରିଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେଲି, ଆପଣମାନେ ଜାଣିପାରୁଥିବେ, ଯେତେବେଳେ କି 27,383ଟି ସିଟ୍ ପାଇଁ ବର୍ତ୍ତମାନ ଆବେଦନ କରିଛନ୍ତି 53,641 ଜଣ ଛାତ୍ରଛାତ୍ରୀ। ତେଣୁ ଛାତ୍ରଛାତ୍ରୀମାନଙ୍କ ଭିତରେ କମ୍ପିଟିସନ୍ ତ ଟଫ୍ ହେବ ନିଶ୍ଚିତ ଭାବରେ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ୍ ଦେଖେଇଛି, ଯାହାକି ବର୍ତ୍ତମାନ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ସରିଗଲାଣି, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବାହାରକୁ ବାହାରି ଆସୁଛନ୍ତି। ପିଲାମାନଙ୍କୁ ପଚାରି ମଧ୍ୟ ବୁଝିବି ଯେ ଏକ୍ଜାମ୍ କିପରି ହେଲା, ଫୁଲ୍ ଡିଟେଲ୍ସ ଜଣେଇବି ଏଇ ଭିଡ଼ିଓରେ ଆପଣ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ମଧ୍ୟ ସେୟାର କରିଦେବେ।
ହଁ, ଭଲ କ୍ୱେଶ୍ଚନ୍ ପଡ଼ିଥିଲା, ସବୁ ଟପିକ୍ କଭର ହେଇଥିଲା ଆଉ ଭଲ କ୍ୱେଶ୍ଚନ୍ ପଡ଼ିଥିଲା।
ଆଚ୍ଛା, କ'ଣ ତମ ନାଁଟା କ'ଣ?
ଶ୍ୱେତଲିନ ସାହୁ।
କୋଉଠୁ ଆସିଥିଲ?
କଟକରୁ।
କଟକ।
ଆଜ୍ଞା।
ମାନେ ଏକ୍ଜାମ୍ କେମିତି ହେଲା ଟିକେ ଆମର ଯୋଉ ଭିଉଅର୍ସ ମାନେ ଆଗକୁ ବି ଅଛି ଏକ୍ଜାମ୍ ଯୋଉ ପିଲାମାନଙ୍କର ଅଛି, ସେମାନେ ଜାଣିବା ପାଇଁ ଚାହିଁବେ ଏକ୍ଜାମ୍ କେମିତି ହେଲା ଟିକେ ସେ ବିଷୟରେ କହିବେ।
ପୁରା +3 ଲେଭେଲର first year, second year, final ଇୟର୍ର ସବୁ କୋର୍ସକୁ କଭର କରିବାକୁ ପଡ଼ିବ, କାରଣ ସବୁ କ୍ୱେଶ୍ଚନ୍ ସବୁ ଟପିକ୍ରୁ କଭର ହେଇକି ଆସିଛି, ଏମିତି କେଉଁ ଟପିକ୍କୁ ଛାଡ଼ି ହେବନି।
ଆଚ୍ଛା, କୋଉ ସବଜେକ୍ଟରେ ତମେ?
ଆନ୍ଥ୍ରୋପୋଲୋଜି।
ଆନ୍ଥ୍ରୋପୋଲୋଜି। ମାନେ ଇଲେକ୍ଟିଭ ବେଶୀ କ୍ୱେଶ୍ଚନ୍ ଆସିଥିଲା ନା କୋର୍ ପେପରରୁ ବେଶୀ କ୍ୱେଶ୍ଚନ୍?
ଏଇଟା କୋର୍ ପେପରଟାରେ ହିଁ ହେଇଥିଲା, କୋର୍ ପେପରରୁ ହିଁ ମେଜର କ୍ୱେଶ୍ଚନ୍ସ ଥିଲା।
ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କୋର୍ ପେପରରୁ ଥିଲା, ଇଲେକ୍ଟିଭରୁ କିଛି କ୍ୱେଶ୍ଚନ୍ ନଥିଲା?
ନାଇଁ, ପୁରା କୋର୍ ପେପର ବେସ୍ଡ କ୍ୱେଶ୍ଚନ୍।
ଆଚ୍ଛା, ଯେତେବେଳେ ଫାଷ୍ଟ ଏକ୍ଜାମ୍ ହଲ୍କୁ ଯାଇଥିଲ, ମାନେ ତାର ଏକ୍ସପିରିଏନ୍ସ ବି ଟିକେ ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବ। ଫାଷ୍ଟ କ'ଣ ମାନେ ସିଗ୍ନେଚର ନେଉଛନ୍ତି, କ'ଣ କେମିତି ଏକ୍ଜାମ୍ର?
ହଁ, ଫର୍ଷ୍ଟ ଆଗ ଆମକୁ ଆମର ରୋଲ୍ ନମ୍ବର ଫିଲ୍ କରିବାକୁ ପଡ଼ିବ, ଯେହେତୁ ଯେଉଁ MCQ based ଅଛି, ବବଲିଂ କରିବାକୁ ପଡ଼ିବ ରୋଲ୍ ନମ୍ବର, ବୁକଲେଟ୍ ବି ନମ୍ବର ବି ଆମକୁ ବବଲିଂ କରିବାକୁ ପଡ଼ିବ। କରିସାରିଲା ପରେ, ସେ ଚେକ୍ କରିସାରିଲା ପରେ ଏକ୍ଜାକ୍ଟଲି 10ଟା ବେଳେ ସିଲ୍ ଖୋଲିକି ଆମେ କ୍ୱେଶ୍ଚନ୍ ପେପର ଆଟେଣ୍ଡ କରିବା ଷ୍ଟାର୍ଟ କଲୁ।
ଆଚ୍ଛା, ଏକ୍ଜାମ୍ର ଟାଇମ୍ କେତେ ସମୟ ଦିଆଗଲା?
10ଟାରୁ 11ଟା, ପୁରା ଗୋଟେ ଘଣ୍ଟା।
ଆଚ୍ଛା, ଟୋଟାଲ କେତେ ମାର୍କର ପେପର ଥିଲା?
80।
80 ମାର୍କ।
80 questions, 80 marks.
ତ ଏଇଥର ତ ନୂଆ ସିଷ୍ଟମ ହେଇଛି, 80 ମାର୍କସ, ଲାଷ୍ଟ ଇୟର ତ
ଆଜ୍ଞା, 70 ଥିଲା।
ଆଉ ଟାଇମ୍ ବି ଅଧିକା ଥିଲା, ଘଣ୍ଟା ଭିତରେ 80 ମାର୍କର ଆନ୍ସର ଦେବାକୁ କିଛି ପ୍ରୋବ୍ଲେମ୍ ହେଲା କି?
ନାଇଁ, କିଛି ପ୍ରୋବ୍ଲେମ୍ ନଥିଲା, କାହିଁକିନା ସବଜେକ୍ଟିଭ ପେପର ଥିଲା ତ କିଛି ପ୍ରୋବ୍ଲେମ୍ ହେଲାନି।
ଆଚ୍ଛା, ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି।
ଓକେ, thank you, ଆମ ଚ୍ୟାନେଲ ସହିତ ସମୟ ଦେଇଥିବାରୁ।
Thank you.
ତ ଯେମିତିକି ଦେଖୁଛନ୍ତି, ଆଉ ଦୁଇ ଜଣ ଛାତ୍ରୀ ମଧ୍ୟ ମୋ ସହିତ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେବି। ଆଚ୍ଛା, ତମର ନାଁ କ'ଣ ଟିକେ ଆମର ଭିଉଅର୍ସ ମାନଙ୍କୁ ଟିକେ ପରିଚୟ ଦେବ।
ମୋ ନାଁ ପ୍ରୀତିଜିନ୍ଦା ବେହେରା, ଆଉ ମୋ ନାଁ ପ୍ରୀତିଜିନ୍ଦା ବେହେରା, ଆଉ ଶୈଳବାଳା ଅଟୋନମସ୍ କଲେଜରୁ ଆସୁଛି।
ଆଚ୍ଛା ପ୍ରୀତି, ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଆଜିର ଏକ୍ଜାମଟା କେମିତି ହେଲା?
ଆକ୍ଚୁଆଲି ଏକ୍ଜାମ୍ ବହୁତ ଭଲ ଯାଇଛି, ଆଉ ମାନେ ଆମର ଯେତିକି ପ୍ରିପାରେସନ୍ ଥିଲା, ପୁରା ଡିପ୍ ପ୍ରିପାରେସନ୍ ଥିଲା, କିନ୍ତୁ କୋଶ୍ଚିନ୍ ମାନେ ପୁରା ବେସିକ୍ରୁ ହିଁ ଆସୁଛି, ପୁରା ଉପରୁ ହିଁ ଆସୁଛି, ମାନେ ଅଧିକ ଯେଉଁଟା ରହିବା କଥା, ମାନେ ଯେମିତି ଡିପ୍ରୁ ଯାଉନି କୋଶ୍ଚିନ୍।
ଆଚ୍ଛା, ମାନେ ମୁଁ ଜାଣିବା ପାଇଁ ଚାହିଁବି, ଯେମିତିକି ପିଲାମାନଙ୍କର ଗୋଟେ ମନରେ କ୍ୱେଶ୍ଚନ୍ ଥାଏ ଯେ ଏକ୍ଜାମରେ କ୍ୱେଶ୍ଚନ୍ କେତେ ହାର୍ଡ଼ ଆସୁଛି, ମାନେ ସେଇଟାକୁ ନେଇକି ଗୋଟେ ବଡ଼ ଡର ଥାଏ, କାରଣ ସିଲାବସ୍ ତ ବହୁତ ଭାଷ୍ଟ ରହିଛି ନା। ତେଣୁ ମୁଁ ଜାଣିବା ପାଇଁ ଚାହିଁବି, ଇଲେକ୍ଟିଭରୁ ବେଶୀ କ୍ୱେଶ୍ଚନ୍ ଆସିଥିଲା ନା କୋର୍ ପେପରରୁ ବେଶୀ କ୍ୱେଶ୍ଚନ୍?
ଆମର ଯେହେତୁ ଏଇଟା ଆନ୍ଥ୍ରୋପୋଲୋଜି ପେପର ଥିଲା, ତ ଆମେ ଆନ୍ଥ୍ରୋପୋଲୋଜି ଷ୍ଟୁଡେଣ୍ଟ ହିଁ ଥିଲୁ, ମାନେ ଗ୍ରାଜୁଏସନରେ, ତ ଆମର ଏଇଟା କୋର୍ ପେପରରୁ ହିଁ ଥିଲା। ଟୋଟାଲ ସବୁକିଛି ଯେତିକି ବି କୋଶ୍ଚିନ୍ ଆସିଥିଲା, ସେ କୋର୍ ପେପରରୁ ହିଁ ଥିଲା।
ଆଚ୍ଛା, ତାମାନେ କୋର୍ ପେପରରେ ଯେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା ବିଶେଷ କିଛି ହାର୍ଡ ନଥିଲା?
ନାଇଁ, ବେଶୀ ହାର୍ଡ, ଟୋଟାଲ ହିଁ ହାର୍ଡ ନଥିଲା, ପୁରା ଇଜି ଥିଲା କୋଶ୍ଚିନ୍।
ଆଚ୍ଛା, ଲାଷ୍ଟ ଇୟର ଯେମିତିକି ସମସ୍ତେ ଜାଣିଛନ୍ତି 70 ମାର୍କସର ଏକ୍ଜାମ୍ ହେଉଥିଲା, ଯେଉଁ ଏଣ୍ଟ୍ରାନ୍ସ ହେଉଥିଲା, ଏଇଥର ଆପଣ କେତେ ମାର୍କର ଏଣ୍ଟ୍ରାନ୍ସ?
ଏଇଥର ପାଟର୍ନ ଚେଞ୍ଜ ହେଇଯାଇଛି, କାହିଁକିନା ସେବେ ଥିଲା ମାନେ 1.5 an hour ଥିଲା, ଏବେ 1 ଆୱାର ହେଇଯାଇଛି। ସେବେ 70 କ୍ୱେଶ୍ଚିନ୍ ଥିଲା, ଏବେ 80 କ୍ୱେଶ୍ଚିନ୍ ହେଇଯାଇଛି।
ଓକେ, ଏଇ ବିଷୟରେ ମଧ୍ୟ ଆମ ଚ୍ୟାନେଲ ତରଫରୁ ଭିଡ଼ିଓ ଯାଇଥିଲା, ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ପୁରା ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଥିଲା। ବହୁତ ଷ୍ଟୁଡେଣ୍ଟସ୍ଙ୍କର ମାନେ କ୍ୱେଶ୍ଚନ୍ ଥିଲା କି ନାଇଁ, ଆପଣ ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି, 80 ମାର୍କ ନୁହେଁ, 70 ମାର୍କର ଏକ୍ଜାମ୍ ହେବ। ତ ଆପଣମାନେ ଦେଖିପାରୁଥିବେ, ଯେମିତିକି ବର୍ତ୍ତମାନ ଜଣେ ଛାତ୍ରୀ ଏକ୍ଜାମ୍ ଦେଇକି ଆସିଛନ୍ତି ଏବଂ ସେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରୁଛନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଏକ୍ଜାମ୍ ହଲ୍କୁ ଯେତେବେଳେ ପଶିଥିଲେ ସେତେବେଳେ କେତେ ନର୍ଭସ୍ ଥିଲେ?
ନାଇଁ, ଆକ୍ଚୁଆଲି ନର୍ଭସ୍ ନଥିଲା, କାହିଁକିନା ଆ ପୂର୍ବରୁ ଆମେ CUET exam ଦେଇସାରିଛୁ। ତ ଏବେ ସେକେଣ୍ଡ ଟାଇମ୍ CPET exam ଦେଉଛୁ, ତ ନର୍ଭସ୍ ନାହିଁ।
ଆଚ୍ଛା, ଏକ୍ଜାମ୍ ପ୍ରୋସିଜିଓର ଟିକେ ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବେ, କ'ଣ ମାନେ କେମିତି ପେନ୍ ନେଇକି ଯିବାକୁ ପଡୁଛି ବା କେମିତି?
ନାଇଁ, ବଲ୍ ପେନ୍ ୟୁଜ୍ ହେଉଛି, ଯୋଉଟାକି ସେ ମାନେ ହଲ୍ ଭିତରେ ଦେଉଛନ୍ତି।
ହଁ।
ମାନେ ଆମକୁ କେବଳ ଆମର ଆଡମିଟ୍ କାର୍ଡ଼, ଫଟୋ।
ପେନ୍ ଦେବେ ହଲ୍?
ହଁ, ପେନ୍ ଦିଆଯିବ ଭିତରେ।
ଆଚ୍ଛା, ପେନ୍ ମାନେ ନେବାକୁ ପଡ଼ିବ ନା?
ନାଇଁ।
ସାଙ୍ଗରେ କ'ଣ ନେଇକି ଯାଇଥିଲେ?
ସାଙ୍ଗରେ ID ପ୍ରୁଫ୍ର ଗୋଟେ ଜେରକ୍ସ ନେଉଥିଲେ, ତା ସାଙ୍ଗରେ ଫଟୋ କପି, ତାପରେ ID, admit card.
Admit card, ଏତିକି ଜିନିଷ ନେଇକି ଯିବାକୁ ପଡୁଥିଲା।
ଆଜ୍ଞା।
ପେନ୍ ମଧ୍ୟ ସେଠି ଆପଣଙ୍କୁ ମିଳିଯାଉଥିଲା?
ଆଜ୍ଞା।
ଆଚ୍ଛା, ସେଠି ଯୋଉ କ୍ୱେଶ୍ଚନ୍ ବର୍ତ୍ତମାନ ଆପଣ ହାତରେ ଧରିଛନ୍ତି, ଟିକେ ଦେଖେଇବେ ଟିକେ?
ଦିଦି ଦେଖେଇଦେବେ କ୍ୱେଶ୍ଚନ୍।
ତ ବର୍ତ୍ତମାନ ଦେଖିପାରୁଥିବେ, କ୍ୱେଶ୍ଚନ୍ ଯେଉଁ ଆସିଥିଲା ସେଟାକୁ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ତାର ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ସେୟାର କରିଦେବି। ଯାହା ବି ହଉ, ଆଚ୍ଛା, ଆଉ କ'ଣ ସଜେସନ୍ ଦେବେ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେଉଁମାନେ CPET entrance exam ଦେବେ, ଆଗକୁ ଜୁଲାଇ 4 ପର୍ଯ୍ୟନ୍ତ ଅଛି, ତ କ'ଣ ସେମାନେ ସଜେସନ୍?
ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ବି ସଲ୍ଭ କରିକି ଆସନ୍ତୁ, ଯେଉଁଟାକି ରହୁଛି ଆମର CPETର ଏକ୍ଜାମ୍ ଯେଉଁଟା ରହୁଛି, ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହିଁ ମାନେ ଯାହା ହେଲେ ବି ରିପିଟ୍ ହେଉଛି, 10 to 15 question repeat ହେଉଛି। ଯଦି ଆପଣ ପ୍ରିଭିୟସ୍ 10 ଇୟର୍ର କ୍ୱେଶ୍ଚିନ୍ ଉଠେଇକି ଦେଖିବେ, ତାହେଲେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ମିଳିଯିବ। ତା ସାଙ୍ଗରେ ଯେଉଁ ସବୁ ଅପସନ୍ ରହୁଛି, ତାକୁ ଆନାଲାଇଜ୍ କଲେ ବି ଆପଣଙ୍କୁ ତାର ସବୁକିଛି ମିଳିଯିବ ମେ ବି।
ଓକେ, thank you Preeti, ଆମ ଚ୍ୟାନେଲ ସହିତ ସମୟ ଦେଇଥିବାରୁ।
Welcome.
Very much. ଲାଷ୍ଟରେ ମଧ୍ୟ ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବା ପାଇଁ ଚାହିଁବି, ଯେଉଁମାନେ ବି CPET 2023ରେ ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା ଆଗକୁ ମଧ୍ୟ ଦେବେ। ଦେଖନ୍ତୁ, ଆପଣଙ୍କର ଯେଉଁ କୋର୍ ପେପର୍ ଅଛି, ସେ କୋର୍ ପେପର୍କୁ ଆପଣ ଥରୋଲି କଭର୍ କରନ୍ତୁ ଏବଂ ପ୍ରିଭିୟସ୍ ଯେଉଁ କୋଶ୍ଚେନ୍ ଅଛି, ଯେତେ ପାଉଛନ୍ତି ଆପଣ, ସେ କୋଶ୍ଚେନ୍ ଗୁଡ଼ିକୁ ଆପଣ ଥରେ ଦେଖିକି ପ୍ରିପେୟାର ମଧ୍ୟ ହେଇଯାଆନ୍ତୁ। ଆଉ ବେଶୀ ଡିପ୍କୁ ଯାଆନ୍ତୁ ନାହିଁ, କାରଣ ଯେହେତୁ ଗୋଟେ ଘଣ୍ଟାରେ 80ଟି କୋଶ୍ଚେନ୍ ଆପଣଙ୍କୁ ସଲ୍ଭ କରିବା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଉଛି, ତେଣୁ କୋଶ୍ଚେନ୍ ଏତେ ଡିପ୍ରୁ ଦେବ ନାହିଁ ଯେ ପିଲାମାନଙ୍କର ଟାଇମ୍ ୱେଷ୍ଟ ହେଇଯିବ। କିଛିଟା ଆସିପାରେ ଡିପ୍ରୁ, କିନ୍ତୁ ଆପଣ ଅଧିକ ଫୋକସ୍ ଦିଅନ୍ତୁ ଯେଉଁଗୁଡ଼ିକ ଆପଣ ଦେଖିପାରୁଥିବେ, ଯେଉଁଟା କି ଆପଣଙ୍କର ଏକ୍ଜାମ୍ରେ ଆପଣ ଫେସ୍ କରିଛନ୍ତି, ସେଇ ଟାଇପ୍ର କୋଶ୍ଚେନ୍ ଗୁଡ଼ିକୁ ଆପଣ ଅଧିକ ଫୋକସ୍ ଦେଇକି ଆପଣ ଏଇ ଯେଉଁ CPET entrance ପାଇଁ ଆସନ୍ତୁ। ତା ସହିତ ଡିପ୍ଲି ମଧ୍ୟ ଯାଆନ୍ତୁ, ଏମିତି ନୁହେଁ ଯେ ତାକୁ ବି ଛାଡ଼ିଦେବା ଉଚିତ ନୁହେଁ। ଏଥର କମ୍ପିଟିସନ୍ ମଧ୍ୟ ବହୁତ ହାଇ ଅଛି, ଡବଲ୍ ଅଛି। ତାମାନେ ଦେଖିପାରୁଥିବେ, ଯେତିକି ସିଟ୍ ଅଛି ଆଡ଼ମିସନ୍ ପାଇଁ, ତାହାର ଡବଲ୍ ପିଲା ବର୍ତ୍ତମାନ ଏକ୍ଜାମ୍ ଦେଉଛନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ତ ଆପଣମାନଙ୍କ ପାଇଁ ଗୋଟିଏ ପିଜିରେ ସିଟ୍ ପାଇବା ନିଶ୍ଚିତ ଭାବରେ ଟଫ୍ ରହିବ। ଆଉ ଯଦି ଆପଣ ପ୍ରିପାରେସନ୍ ହେଇଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ପ୍ରିପାରେସନ୍ ହେଇଛନ୍ତି ଠିକ୍ସେ, ତାହେଲେ କୌଣସି ଡରିବାର ନାହିଁ, ଆରାମସେ ଯାଆନ୍ତୁ, କନଫିଡେଣ୍ଟଲି ଏକ୍ଜାମ୍ ଦିଅନ୍ତୁ। ଯେମିତିକି ଦେଖୁଥିଲେ, କିଛି ଷ୍ଟୁଡେଣ୍ଟସ୍ଙ୍କ ସହିତ କଥା ହେଇଥିଲି, ଆହୁରି ମଧ୍ୟ ବହୁତ ଷ୍ଟୁଡେଣ୍ଟସ୍ଙ୍କ ସହିତ କଥା ହେଇଥିଲି ଅଫ୍ କ୍ୟାମେରାରେ। ସମସ୍ତଙ୍କର ଗୋଟିଏ କଥା କହିବାର ଥିଲା କି କୋଶ୍ଚେନ୍ ବହୁତ ଇଜି ଅଛି, ଗୋଟାଏ ଘଣ୍ଟା ଭିତରେ 80ଟି କୋଶ୍ଚେନ୍ ସଲ୍ଭ କରିବାର ଅଛି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାହାର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।